ରାଜ୍ୟରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 6118 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3453 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 2665। ଗୋଟିଏ ଦିନରେ ଭାଇରସ ନେଇଛି 41 ଜଣଙ୍କ ଜୀବନ। ଦୈନିକ ସଂକ୍ରମଣରେ କଟକରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 640, ସେହିପରି ଯାଜପୁରରୁ 563, ଖୋର୍ଦ୍ଧାରୁ 495, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218। ଆସନ୍ତୁ ଶୁଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କ'ଣ କହୁଛନ୍ତି।
ଆମେ ଜେନୋମିକ୍ ସିକ୍ୱେନ୍ସିଂ କରିକି ଆମ ଟାର୍ଗେଟ ରଖିବା, ଜଗିବାକୁ ପଡ଼ିଛି ନୂଆ ଷ୍ଟ୍ରେନ୍ କିଛି ଆସୁଛି। ନୂଆ ଷ୍ଟ୍ରେନ୍ ଯଦି ହେଇଛି, ତାକୁ ଲୋକାଲାଇଜ୍ କରି ରଖିବାକୁ ପଡ଼େ। ତା ସ୍ପ୍ରେଡ୍ ଯେମିତି ହେବନି, ସେଟାକୁ ପୁରା ନଜର ରଖିବାକୁ ପଡ଼ିବ। ତା ମାନେ ଆମେ ଯଦି କୌଣସି ଜାଗାରେ ଡିଟେକ୍ଟ ହେଲା, ସେ ଏରିଆକୁ ପୁରା ଷ୍ଟ୍ରିକ୍ଟ ଲକଡାଉନ୍ ଭଳିଆ ମେଜର୍ସ କରି ଲୋକାଲାଇଜ୍ ମିନି କଣ୍ଟେନମେଣ୍ଟ, ପୁରା ଆବସଲ୍ୟୁଟଲି ଷ୍ଟକ୍, ସେଠି ସମସ୍ତଙ୍କ ସ୍କ୍ରିନିଂ କରି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖି ସେଗୁଡ଼ା ସବୁ ଆମକୁ ଦେଖିବାକୁ ପଡ଼େ, ସୋ that ଆମେ କଣ୍ଟେନ୍ କରିପାରିବା ବିଗିନିଂରୁ। ତା ଲାଗି ଜେନୋମିକ୍ ସିକ୍ୱେନ୍ସିଂ ଦରକାର। ନୂଆ ଷ୍ଟ୍ରେନ୍ ଯଦି ଆସିଲା, ତାହେଲେ ଆମେ ହଇରାଣରେ ପଡ଼ିବା। କିନ୍ତୁ ଆମର ଗୋଟିଏ ହେଲା ଯେ ଆମେ ଯଦି ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛେ, ସେଟା ଇଫେକ୍ଟିଭ୍ ରହୁଛି ଏଇ ଷ୍ଟ୍ରେନ୍ ଏଗେନଷ୍ଟରେ। କିନ୍ତୁ ଗୋଟେ ଡୋଜ୍ ଭ୍ୟାକ୍ସିନ୍ ଏତେ ଇଫିକେସି କମ୍ ରହୁଛି, ଯେଉଁଟା ଲାଟେଷ୍ଟ ଷ୍ଟଡି ଆସିଛି, ତାଙ୍କ ପବ୍ଲିକ୍ ହେଲ୍ଥ ଇଂଲଣ୍ଡ କହୁଛି ଯେ କିନ୍ତୁ ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ନେଇଗଲେ ଆପଣଙ୍କର ଇଫିକେସି ରହୁଛି। ତେଣୁ ଭ୍ୟାକ୍ସିନେସନ୍ ପ୍ରୋସେସଟା ତ୍ୱରାନ୍ୱିତ କରିବାକୁ ପଡ଼ିବ, ଯେମିତି ସମସ୍ତଙ୍କୁ ଦୁଇ ଦୁଇଟା ସଟ୍ ମିଳିଯିବ, ସେଟାକୁ ଦେଖିବାକୁ ପଡ଼ିବ।
ଯେତେବେଳେ ଆମେ ଦେଖୁଛେ ଦୁଇଟା ଟୀକା ଦୁଇ ଡୋଜ୍ ନେଇସାରିଲା ପରେ ଆମେ କେମିତି ଜାଣିବା ଆମ ଇମ୍ୟୁନିଟି ପାୱାର ବଢ଼ିଛି?
ଆମେ ଯଦି ଆଣ୍ଟିବଡି ଲେଭେଲ୍ ଦେଖିବା, ତାହେଲେ ଦେଖିବା ଯଦି ଇମ୍ୟୁନ୍ ଆମ ସେକେଣ୍ଡ ଡୋଜ୍ ନେବାର 14 ଡେଜ୍ ପରେ ୟୁଜୁଆଲି ଆମର ଆଡିକୁଏଟ୍ ଇମ୍ୟୁନିଟି ହେଇଯିବା କଥା। ସେତେବେଳେ ଯଦି ଆମେ ଆଣ୍ଟିବଡି ଲେଭେଲ୍ ଆସେ କରି ଦେଖିବା, ଆଣ୍ଟିବଡି ଲେଭେଲ୍ ଭଲ ଅଛି, ତାହେଲେ ଆମେ ଜାଣିଲେ ଯେ ଆମର ପ୍ରୋଟେକ୍ସନ୍ ଭଲ ଅଛି। ସେଇଟା ଯଦି ଆପଣ ଚାହିଁବେ, ଆଣ୍ଟିବଡି ଲେଭେଲ୍ ଆଜିକାଲି ହେଇଯାଉଛି। ସ୍ପେସିଫିକ୍ ଆଣ୍ଟିବଡି ଗୋଟେ ଅଛି, ଯେଉଁଟା ଆମର ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ, ଆଉ ଗୋଟେ ଅଛି ଜେନେରାଲ, ଗୋଟେ ନନ୍ ସ୍ପେସିଫିକ୍ IgG antibody ଅଛି। ଆପଣ ଦୁଇଟାଙ୍କ ଭିତରୁ କିଛି ବି କରିକି ଜାଣିପାରିବେ ଯେ ଆପଣଙ୍କର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଯେଉଁଟା, ପର୍ଟିକୁଲାରଲି ଯେଉଁ ସ୍ପେସିଫିକ୍ ଆଣ୍ଟିବଡି, ସେଟା ଯଦି ଅଧିକ ଆପଣଙ୍କ ଆଣ୍ଟିବଡି ଲେଭେଲ୍ ସଫିସିଏଣ୍ଟ ବଡ଼ିରେ ଅଛି, ମାନେ ଆପଣଙ୍କର ଭ୍ୟାକ୍ସିନ୍ଟା କାମ କରିଛି।
ଯଦି ଦେଖିବା, ବର୍ତ୍ତମାନ ଲକଡାଉନ୍ ସମୟରେ ଦେଖିବା 900 ଲୋକଙ୍କ ଜୀବନ ଯାଇଛି, ଏହା ସହିତ ପାଖାପାଖି 3.5 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଆଗକୁ ଏଇ ଟ୍ରେଣ୍ଡ ଯଦି ଦେଖିବା, ଥାର୍ଡ ଫେଜ୍ ଆସିବ ବୋଲି କୁହାଯାଉଛି, ଯାହାକି କରୋନା ତୃତୀୟ ଲହର ଆସିବ ବୋଲି କୁହାଯାଉଛି। ଇତିମଧ୍ୟରେ ଏହାର ପ୍ରଭାବ ଆଗକୁ କ'ଣ ରହିବ?
ଥାର୍ଡ଼ ୱେଭ୍ଟା ଯଦି ଆସିବ, ଟିକେ ଟାଇମ୍ ଅଛି। ମୋତେ ଲାଗୁଛି ଥାର୍ଡ଼ ୱେଭ୍ର ଆଗରୁ ଆମେ ଡିସ୍କସ୍ କରିଛେ। ଅବଶ୍ୟ ସମସ୍ତେ କୁହନ୍ତି ଥାର୍ଡ଼ ୱେଭ୍ ଗୋଟେ ବଡ଼ ଧରଣର ଆସିବ, କିନ୍ତୁ ମୋତେ ଯାହା ଲାଗୁଛି ଆମ ଥାର୍ଡ଼ ୱେଭ୍ ବଡ଼ ଧରଣର ଏଥର ଆସିବ ନାହିଁ। ଦୁଇ ତିନିଟା କାରଣ ପାଇଁ। ଆମର ଭ୍ୟାକ୍ସିନେସନ୍ ଆଡିକୁଏଟ୍ ହେଇଯାଉଛି। ଆମର ଆର ମାସରୁ ଭ୍ୟାକ୍ସିନେସନ୍ ସଫିସିଏଣ୍ଟ, ପର୍ଟିକୁଲାର ଅଗଷ୍ଟ ମାସରୁ ତ ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନ୍ ଆମର ଆଭେଲେବଲ୍ ହେଇଯାଉଛି। ତେଣୁ ମୋତେ ଲାଗୁଛି ଅକ୍ଟୋବର ନଭେମ୍ବର ସୁଦ୍ଧା ଆମର ଓଡ଼ିଶାରେ ଭ୍ୟାକ୍ସିନେସନ୍ ସରିଯାଇଥିବ। ଥାର୍ଡ଼ ୱେଭ୍ଟା ଏକ୍ସପେକ୍ଟେଡ଼ ଆରାଉଣ୍ଡ ଅକ୍ଟୋବରରେ ଯଦି କହୁଛନ୍ତି। ତା ଛଡ଼ା ଆଉ ମୁଁ ଗୋଟେ କହିଲି ଯେ ଏଟା ଥାର୍ଡ଼ ୱେଭ୍ଟା ଯଦି ଆସିବ, ଗୋଟେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଆସିବ। ତେଣୁ ଆମକୁ ଯଦି ଆମେ ଜଗିଦେବା, ବାହାରୁ ଯେମିତି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବନି। ଯେଉଁ ଗୋଟିଏ ବର୍ତ୍ତମାନ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ ଆସିଛି, ଯେଉଁଠି ତାପରେ ଡିଟେଲ୍ସ ଆସିନି, ସେଇଟା ଭିଏତନାମରେ ଗୋଟେ ଡିଟେକ୍ଟ ହେଇଥିଲା, ଯେଟା ହାଇବ୍ରିଡ୍ ମ୍ୟୁଟାଣ୍ଟ କହୁଛନ୍ତି। ସେମ୍ ଟାଇପ୍ର ଯଦି କିଛି ଆସିଲା ଆଉ, ତେଣୁ ସେଗୁଡ଼ା ଉପରେ ନଜର ରଖିବାକୁ ପଡ଼ିବ। ଯଦି ବାହାରୁ କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁନି, ତେଣୁ ଆମକୁ ଏୟାରପୋର୍ଟରେ ପୁରା ସଜାଗ ରହିବାକୁ ପଡ଼ିବ ଏବଂ ଆମର ବି ଏଠି ଜେନୋମିକ୍ ସିକ୍ୱେନ୍ସିଂ କରି ଆମକୁ ଦେଖିବାକୁ ପଡ଼ିବ, ଯେମିତି ଏଇଠି ଆମର ଯଦି ବି ମ୍ୟୁଟେସନ୍ କିଛି ହେଉଛି, ତାକୁ ଆମେ ଯେମିତି ସ୍ପ୍ରେଡ୍ କରିବାକୁ ଦେବାନି। ଯେଉଁ ଏରିଆରେ ହେଉଛି, ସେ ଏରିଆରେ ଆମେ ତାକୁ ଲୋକାଲାଇଜ୍ କରି ରଖିଦେବା।
ଡିଏମ୍ଇଟି କହୁଥିଲେ ଯେ ଅଲଗାରେ ଅଛି, ଆଉ ସେଇଟା ଭିତରେ ଏମ୍ସ, ସେ ବୋଧେ ଦିଲ୍ଲୀ ଏମ୍ସ କଥା କହୁଥିଲେ।
ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କର ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଯଦି ଏଇଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା କମେ, ତାହେଲେ ଖୁବ୍ ଶୀଘ୍ର ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବ ଏବଂ ଓଡ଼ିଶାରେ ମଧ୍ୟ ଅନଲକ୍ ଖୁବ୍ ଶୀଘ୍ର କରାଯିବ, କିନ୍ତୁ ଟିକାକରଣ ଜୋରଦାର ହେବ। ଏବଂ ସେ ଯାହା କହୁଥିଲେ, ନଭେମ୍ବର ସୁଦ୍ଧା ହୁଏତ ସବୁ ଲୋକଙ୍କୁ ଆମେ ଟୀକା ଦେଇପାରିବା। ଯଦି ଏହା ସମ୍ଭବ ହେବ, ତାହେଲେ ଆଉ କିଛି ଚିନ୍ତା କରିବାର ନାହିଁ, କିନ୍ତୁ ନୂଆ ଭ୍ୟାରିଏଣ୍ଟ ଉପରେ ନଜର ରଖିବାର କଥା। ବର୍ତ୍ତମାନ ସ୍ଥିତି ଓଡ଼ିଶାର ଖୁବ୍ ଭଲ ରହିଛି, ସଂକ୍ରମଣ କମୁଛି। ସଂକ୍ରମଣ ହାର ଯଦି ଏମିତି କମେ, ତାହେଲେ ଆଉ 7-8 ଦିନରେ ପୁରା ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରାଯାଇପାରେ। ଏବଂ ଯେଉଁ ଆଣ୍ଟିବଡି କଥା କୁହାଯାଉଛି, ତାକୁ ମଧ୍ୟ ଜଣେ ଚାହିଁଲେ ନିଜେ ପରୀକ୍ଷା କରାଇପାରିବେ କି ଯଦି ଟୀକା ନେଇଛନ୍ତି ଦୁଇଟି ଡୋଜ୍, ତାହେଲେ ବଡ଼ିରେ କେତିକି ଆଣ୍ଟିବଡି ରହିଛି ତା ମଧ୍ୟ ଟେଷ୍ଟ କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ କିଭଳି ଭାବେ ଟୀକାକରଣ କରାଯିବ ତାହା ଗୁରୁତ୍ୱ ଏବଂ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ନେଇ ଗୁରୁତ୍ୱ ଦିଆଯାଉଛି।